ତ ହାଏ ଗାଇସ୍, ତ ସାଙ୍ଗମାନେ, ଆଜି ଅଘିରା ପୁନେଇ। ତ ଆପଣମାନଙ୍କ ଗାଁରେ ବି ଅଘି ଜଳା ହେଉଥିବ। ତ ଆମ ଗାଁରେ ବି ଅଘି ଜଳା ହେଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁ ଅଘି ଜଳା। ଚାଲନ୍ତୁ, ଚାଲୋ।
ତ ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚିନି ମଣ୍ଡପରେ। ତ ଏଠି ଅଗି ଜଳାଇବା ପାଇଁ ପ୍ରସ୍ତୁତ ହେଉଛି। ତ ଆମ ଗାଁ ମଣ୍ଡପ, ମା ଗାଁ ମଣ୍ଡପ ଠାକୁରାଣୀ। ତ ସାଙ୍ଗମାନେ ସବୁ ବସିଛନ୍ତି ଏଠି, ଆମ ଗାଁ ଛୁଆ ସବୁ ବସିଛନ୍ତି ଏଠି, ନିଆଁ ଜଳାଉଛନ୍ତି। ତ ଏଠି ଦେଖିବ, ଏଇ ଛୁଆଟା କ'ଣ କରିବ, ଧରିକି ସେ ଖାଡ଼ିଟାକୁ ଧରିକି ପିଙ୍କା ଟାଣୁଛି। ତ ମୁଁ ଯେତେବେଳେ ଦେଖିଦେଲି ଭିଡ଼ିଓ କରୁଛି ବୋଲି, ସେଇଟା
ନା ଯିବନି। ମୁଁ ଟାଣିବି, ତୁ ଟାଣେ।
ରୋଲ୍ କଲା। ତ ନନା ଆସିକି ପହଞ୍ଚି ଯାଇଛନ୍ତି। ଆମ ଅଘି ଜଳାଇବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ ଅଘି ବନେଇବାର ବ୍ୟସ୍ତ ଅଛନ୍ତି। ଏଠି ଭାଇ ଜଣଙ୍କର ଭିଆ ଭଳିଆ ଠିଆ ହେଇଛନ୍ତି। ତ ଫାଇନାଲି ଆମର ଅଘି ଜଳାଇବା ପାଇଁ ଷ୍ଟାର୍ଟ ହେଇଗଲା। ତ ଅଘିରେ ନିଆଁ ଲାଗିଛି। ଅଘିରେ ସାଙ୍ଗମାନେ ଦେଖିବ ତ, ଅଘିରେ ଆଳୁ, ବାଇଗଣ, ମାନେ ବିଭିନ୍ନ ପ୍ରକାର ସବୁ ଅଘିକି ଫିଙ୍ଗୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଅଘିରେ ନିଆଁ ଲାଗି ସାରିଛି। ତ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ମାନେ କେମିତି ଅଘିଜଳା ଟିକେ ହୁଏ? ତ ଏ ଡାଙ୍ଗ ଧରିକି ତ ପୁରା ବ୍ୟସ୍ତ ଆଳୁ ବାଇଗଣ କାଢ଼ିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର କିଛି କ୍ଷୀର, କିଛି ଫୁଲ ଏଠି ଢଳା ପଡ଼ିବ।
ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମ ଗାଁରେ ଯେଉଁ ଅଘିଜଳା ଆପଣଙ୍କୁ ତ ମୁଁ ଦେଖେଇଦେଲି। ତ ମୁଁ ଆସିଥିଲି ଗୋଟେ ଜାଗାକୁ, ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଆମ ଇଏ ହେଉଛି ଆମ ଚଣ୍ଡୀ ଠାକୁରାଣୀ। ସେ ଏଇ ରାସ୍ତାରେ ଗଲେ ଆମ ଚଣ୍ଡୀ ଠାକୁରାଣୀ ପଡ଼ିବ, ଦେଖିପାରୁଥିବେ। ତ ମୁଁ ଏତିକି କହୁଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆମ ଯେଉଁ ଅଘିଜଳାଟା, ଆମ ଗାଁ ଅଘିଜଳା ମୁଁ ତ ଦେଖେଇଦେଲି, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କର ଭାଇ ମୋତେ। ବାଏ।